ସାଇଡ ମାରିଲେ ଅପରାଜିତା, ଫସିଯିବେ କି ଧର୍ମେନ୍ଦ୍ର? ନବୀନ ଖେଳିଲେ ବଡ଼ ଚାଲ, ବିଜେପିକୁ କରିଦେଲେ ପ୍ରସଙ୍ଗବିହୀନ।
ଅଲମ୍ପିକ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି। ହକିର ଗୋଟେ ବହୁତ ବଡ଼ ପରମ୍ପରା, ଇତିହାସ ଓଡ଼ିଶା ସାଙ୍ଗରେ ଯୋଡ଼ି ହେଇକି ଅଛି। ମାଇକେଲ କିଣ୍ଡୋକଠୁ ଆରମ୍ଭ କରିକି ରୋହିଦାସ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ମିଶାଇଲେ ଓଡ଼ିଶାର ହକି ସମ୍ପର୍କର ବଡ଼ ପରମ୍ପରାର ବଡ଼ ପରିଚୟ ମିଳୁଛି।
ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ।
ସର୍ବଦଳୀୟ ବୈଠକରେ ଅପରାଜିତାଙ୍କ ଅନୁପସ୍ଥିତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ହକି ବିଶ୍ୱକପ୍ ପୂର୍ବରୁ ସର୍ବଦଳୀୟ ବୈଠକ ହୋଇଯାଇଛି। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ଆୟୋଜନ ନେଇ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସବୁ ରାଜନୈତିକ ଦଳ ସହ ଆଲୋଚନା କରିଥିଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଏପଟେ ଆବଶ୍ୟକ ସମସ୍ତ ସହଯୋଗ କେନ୍ଦ୍ର ସରକାର ଯୋଗାଇ ଦେବେ ବୋଲି କହିଛନ୍ତି ବୈଠକରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହା ଭିତରେ ବିଜେଡି 24 ପାଇଁ ବିରୋଧୀଙ୍କୁ ଫସାଇ ଦେଇଛି। ଯେତେବେଳେ ହକି ବିଶ୍ୱକପ୍ ପାଇଁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ସେତେବେଳେ ବିରୋଧୀଙ୍କୁ ନବୀନ ବୈଠକରେ ବସାଇ ଖେଳିଛନ୍ତି ମାଷ୍ଟର ପ୍ଲାନ୍। କିନ୍ତୁ ଏଥିରୁ ଅପରାଜିତା ସାଇଡ୍ ମାରିଥିବା ବେଳେ ଧର୍ମେନ୍ଦ୍ର ଫସିଯାଇଛନ୍ତି। କହିବାକୁ ଗଲେ ବିରୋଧୀଙ୍କୁ ପ୍ରସଙ୍ଗବିହୀନ କରିଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଏଥିରୁ ଅପରାଜିତା ବ୍ରତୀ ରହିଛନ୍ତି। ଉଠା ଦୋକାନୀଙ୍କ ଉଚ୍ଛେଦରେ କୌଣସି ପଦେ ଅଧେ କହିନଥିବା ବେଳେ ହକି ପାଇଁ ମଧ୍ୟ କୌଣସି ସ୍ଥାନରେ କିଛି କହିନାହାନ୍ତି। ପୌର ନିର୍ବାଚନ ପୂର୍ବରୁ ଉଠା ଦୋକାନୀ ଓ ବସ୍ତି ବାସିନ୍ଦାଙ୍କୁ ନିଜ ସପକ୍ଷରେ ଆଣିପାରିଥିଲେ ଅପରାଜିତା। ପୌର ନିର୍ବାଚନ ପୂର୍ବରୁ ଭେଣ୍ଡିଂ ଜୋନ୍ କରି ଉଠା ଦୋକାନୀଙ୍କୁ ଥଇଥାନ କରିଥିଲେ। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରିବା ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଶହ ଶହ ସଂଖ୍ୟା ଉଠା ଦୋକାନୀ ଉଚ୍ଛେଦ ହେଉଥିବା ବେଳେ ଅପରାଜିତା କାହିଁକି ଚୁପ୍ ରହିଛନ୍ତି? ଅନ୍ୟପଟେ ପଦ୍ମପୁର ନିର୍ବାଚନ ବେଳେ ଧର୍ମେନ୍ଦ୍ର ଶାସକ ଦଳ ଉପରେ ଖୁବ୍ ବର୍ଷିଥିଲେ। ତେବେ ଶୁଣାଯାଉଥିଲା 24ରେ ମଧ୍ୟ ପୁଣି ଥରେ ଧର୍ମେନ୍ଦ୍ର ନିଜ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବେ ନାହିଁ। କିନ୍ତୁ ନବୀନଙ୍କ ବୈଠକରେ ସେ ଉପସ୍ଥିତ ରହିବା କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି। ଅନ୍ୟପଟେ ଦେଖିବାକୁ ଗଲେ ହକି ଆୟୋଜନ ପାଇଁ କେନ୍ଦ୍ର ସରକାର ସହଯୋଗ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକି ବିଶ୍ୱକପ୍ ପାଇଁ ବିଜେପି ପବ୍ଲିସିଟି ନେବା ବଦଳରେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ବିଜେପି ସତ୍ୟାଗ୍ରହ କରିବାକୁ ଯାଉଛି। ଏହି ସତ୍ୟାଗ୍ରହ ପ୍ରତିବାଦ ଆସନ୍ତା 26 ତାରିଖରେ ପାଳନ କରିବ ବିଜେପି। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରକୁ ଧନ୍ୟବାଦ ଦେବା ଓ ଧର୍ମେନ୍ଦ୍ର ପ୍ରଧାନ ଉଠା ଦୋକାନୀଙ୍କ ଉଚ୍ଛେଦକୁ ପ୍ରସଙ୍ଗ ନ କରିବା ଆଗାମୀ ଦିନରେ ବିଜେପିକୁ ବୁମେରାଂ ହୋଇପାରେ।